ଧବଳେଶ୍ଵର ସେତୁ ଉଦ୍ଘାଟନ। ବାବା ଧବଳେଶ୍ୱରଙ୍କ ପୀଠକୁ ଯାତାୟାତ ହେବା ହେଲା ସହଜ। ଦର୍ଶନ ହେବ ଆନନ୍ଦମୟ। ନା ରହିବ ଡଙ୍ଗାର ଭୟ, ନା ରହିବ ଝୁଲା ପୋଲର ଭୟ। କଂକ୍ରିଟ ସେତୁ ନିର୍ମାଣ ପରେ ବାନ୍ଧି ହେଲା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କର ସେତୁ। ରାଜ୍ୟ ସରକାର ମହାନଦୀ ଉପରେ ନିର୍ମାଣ କଲେ ସୁଉଚ୍ଚ ବିଜୁ ସେତୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜିଠାରୁ କଂକ୍ରିଟ ପୋଲ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ ଏବେ ଶ୍ରଦ୍ଧାଳୁ। ଅସ୍ଥାୟୀ ରାସ୍ତା ଦେଇ ଯିବାରୁ ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଥିଲେ ଶ୍ରଦ୍ଧାଳୁ। ଆଗକୁ ଆସୁଛି ଶ୍ରାବଣ ମାସ। ଏହି ଶ୍ରାବଣ ମାସରେ କାଉଡ଼ିଆ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭକ୍ତିଭାବକୁ ଆଖି ଆଗରେ ରଖି ଏହି ସେତୁ ଉପରେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.